ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି, ଏତେ ବର୍ଷ ହେଲା ସେମାନେ କରୁଛନ୍ତି without any support from anybody। ତାମାନେ ନିଜ ନିଜ ଭିତରେ ବ୍ୟବସ୍ଥା କରିକି ଏତେ ସୁନ୍ଦର କରିଛନ୍ତି। ଏ ପବିତ୍ର ସ୍ଥାନ, ମଧୁବାବୁଙ୍କ ସ୍ଥାନ, ସୁରେନ୍ଦ୍ର ମହାନ୍ତିଙ୍କ ସ୍ଥାନ ମାଟି। ତେଣୁ ଏ ପବିତ୍ର ମାଟିରେ ଏତେ, ମୁଁ ତ ଦେଖିଲି, ଦୁଇଟା ଡ୍ୟାନ୍ସ ଦେଖିଲି, ପିଲାମାନେ ଏତେ ସୁନ୍ଦର କରୁଛନ୍ତି, ଜଣେ ନ ଦେଖିଲେ ଭାବିପାରିବନି। ତେଣୁ ଆଶା କରୁଛୁ ଯେ ଏମିତି ବଣଫୁଲ ବଣରେ ନ ମରିକି ଆଗକୁ ଆସୁ। ଏମାନେ କୌଣସି ଗୁଣରେ ଆମର ଟାଉନ୍ ପିଲାଙ୍କଠୁ କମ୍ ନୁହନ୍ତି ଏବଂ ଆଶା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ପିଲାମାନେ ଆହୁରି ଉନ୍ନତି କରନ୍ତୁ ଏବଂ ଏ ଅନୁଷ୍ଠାନ ମଧ୍ୟ ଆହୁରି ଉନ୍ନତ ଉନ୍ନତି ହେବ।
ମୁଁ ଏଥିରେ ନୃତ୍ୟରେ ଭାଗ ନେଇଥିଲି ସବ୍ ଜୁନିୟରରେ, ଆଉ ଏଥିରେ ମୁଁ ଫାଷ୍ଟ ହେଇଛି। ମୋତେ ବହୁତ ଭଲ ଲାଗୁଛି। ମୁଁ ନା ଚାନ୍ଦ ହିଁ ଆସି ନାଚୁଥିଲି। ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ଫାଷ୍ଟ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠିକି ମୁଁ ଆସି ପହଞ୍ଚିଛି କେବଳ ମୋ ବାପା ଆଉ ମାମାଙ୍କ ପାଇଁ। ମୋତେ ସେ ସବୁବେଳେ ପାଇଁ ସପୋର୍ଟ କରିଥାନ୍ତି। ଆଉ ଇଏ ଗୋଟେ ଏମିତି ଅନୁଷ୍ଠାନ ଯେଉଁଠିକି ଆମକୁ ସବୁ ପ୍ରକାର ସାହାଯ୍ୟ ଦେଉଛି।
ସାର୍, 2 ଦିନର କାର୍ଯ୍ୟକ୍ରମ ଥିଲା। କାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବହୁଗ୍ରାମ ଶାଖା ତରଫରୁ ପ୍ରତିଭା ସମ୍ମାନ 2022 ଉଦ୍ଘାଟନ କରାଯାଇଥିଲା। କାଲି ଆଥଲେଟିକ୍ ଉପରେ ଥିଲା, ଆମର ରନିଂ ଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ସଟପୁଟ୍, ଏଗୁଡ଼ା ସବୁ ଥିଲା। ଆଜି ଦ୍ୱିତୀୟ ଦିନରେ ଡ୍ରଇଂ, ଝୋଟି, ଡ୍ୟାନ୍ସ ଏଇଭଳି ସବୁ ପ୍ରୋଗ୍ରାମ ମାନ ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିଭା ସମ୍ମାନ କରିବାର ହେଉଛି, ଆମର ଯେଉଁ ପିଲାମାନେ ଅଛନ୍ତି, ଲୁକାୟିତ ପ୍ରତିଭା ସବୁ ଅଛି, ତାକୁ କେମିତି ଆମେ ସମାଜକୁ ଆଣିବୁ, ସମାଜର ଆଖି ଆଗରେ କେମିତି ସେମାନେ ପ୍ରକାଶିତ ହେବେ, ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ। 2002ରୁ ଆରମ୍ଭ ହୋଇ ବର୍ତ୍ତମାନ 2022, 20 ବର୍ଷ ହେଲା ଏଇ ଜାଗାରେ ଆମର ପ୍ରତିଭା ସମ୍ମାନ ହୋଇ ଆସିଛି। ଆଉ ବହୁତ ସାରା ପ୍ରତିଭା ଏଠୁ ଯାଇକି ବହୁତ ବଡ଼ ବଡ଼ ନ୍ୟାସନାଲ୍ କମ୍ପିଟିସନରେ ବି ପାର୍ଟିସିପେଟ୍ କରିକି କୃତିତ୍ୱ ବି ଲାଭ କରିଛନ୍ତି।